କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ନେତାଜୀ ଜୟନ୍ତୀ ପାଳିତ। ମହାନ ସ୍ୱାଧୀନତା ସଂଗ୍ରାମୀ, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ବୋଷଙ୍କ 129ତମ ଏବଂ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବରିଷ୍ଠ ନେତା ମଧୁସୂଦନ ସାହୁ, ପ୍ରଦୀପ୍ତ ଖୁଣ୍ଟିଆ, ମହମ୍ମଦ ସକିଲ, ଅନିତା ବେହେରା, ପ୍ରକାଶ ସିଂ, ନନ୍ଦଲାଲ ସିଂ, ପୂର୍ଣ୍ଣିମା ସିଂ, ପ୍ରଫୁଲ୍ଲ ବେହେରା, କର୍ପୋରେଟର ସୁବ୍ରତ ଘଡ଼େଇ, ସୟଦ ଏକାମ୍ର ହୁସେନ ପ୍ରମୁଖ ଯୋଗଦେଇ ଦୁଇ ମହାନ ସଂଗ୍ରାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ମାତୃଭୂମି ପ୍ରତି ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମେୟର, ବିଧାୟକ, ଡେପୁଟି ମେୟର, ସମସ୍ତ କର୍ପୋରେଟର ଓ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର ଆମ ଦେଶର ଯଦି କହିବା, ତା ଭିତରେ ବିଜୁ ଜନତା ଦଳ ତରଫରୁ ଏ ଯୋଉ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। 218ତମ ଜନ୍ମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ 129ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ତ ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରରେ ଏବଂ ନେତାଜୀ ଜନ୍ମଗ୍ରହଣ କରିଥିଲେ ଆମ କଟକ ମାଟିରେ। ତ ନିଶ୍ଚିତ ଭାବରେ କଟକ ମାଟିର ପୁଅ ହିସାବରେ, ଓଡ଼ିଶାର ପୁଅ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କର ଜନ୍ମବାର୍ଷିକୀ ପାଳନ କରାଯାଉଛି। ମୁଁ କେବଳ ଆପଣଙ୍କ ମାଧ୍ୟମରେ ମୋର ଯୁବକ ସାଥୀମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଦା ସର୍ବଦା ଆମ ପାଇଁ ପ୍ରେରଣା, ଜଣେ ଅଦମ୍ୟ ସାହସୀ, ସ୍ୱାଭିମାନୀ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିଚୟ ସୃଷ୍ଟି କରିଥିଲେ। କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ ସଦା ସର୍ବଦା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଜୀବନ ଦେବାରେ ମଧ୍ୟ, ନିଜର ବଳିଦାନ ଦେବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ତ ଆମ ରାଜ୍ୟ ତଥା ରାଷ୍ଟ୍ରରେ ଆଜି ବି କେଉଁଠି ନାହିଁ କେଉଁଠି, ଆମେ ସମସ୍ତେ ଭଲ ଭାବରେ ଜାଣିଛେ, କେଉଁଠି ନାହିଁ କେଉଁଠି ଅନ୍ୟାୟ, ଅଧର୍ମ, ଦୁର୍ନୀତି ଆଜି ବି ରହିଛି। ଯଦି ଆମେ ନେତାଜୀ ସୁଭାଷ ବୋଷ ତଥା ବୀର ସୁରେନ୍ଦ୍ର ସାଏଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା, ବୀର ସୁରେନ୍ଦ୍ର ସାଏଙ୍କର ଯଦି ଆମେ ତ୍ୟାଗକୁ ମନେ ପକାଇ ପାରିବା, ଦୀର୍ଘ 37 ବର୍ଷ କାଳ ଆମମାନଙ୍କ ପାଇଁ ଆଜି ଯଦି ସେମାନେ ନିଷ୍ଠାର ସହିତ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିନଥାନ୍ତେ, ଆଜି ଆମେ ସ୍ୱାଧୀନ ଦେଶର ନାଗରିକ ହିସାବରେ ପରିଚୟ ପାଇପାରିନଥାନ୍ତୁ। ତ ଯଦି ବୀର ସୁରେନ୍ଦ୍ର ସାଏଙ୍କ କଥା କହିବା, ଯେଉଁଭଳି ଭାବରେ ତ୍ୟାଗ କରିଥିଲେ ଆମ ପାଇଁ, 37 ବର୍ଷ କାଳ କାରାଗାରରେ ସେ ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, କହିଥିଲେ "ତୁମ ମୁଝେ ଖୁନ ଦୋ, ମେଁ ତୁମେ ଆଜାଦି ଦୁଙ୍ଗା।" ଏସବୁ କଥାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କେବେ ଭୁଲି ପାରିବୁ ନାହୁଁ ଏବଂ ଉତ୍ତର ପିଢ଼ିମାନେ କେଉଁଭଳି ଭାବରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇପାରିବେ, ସେ ଦିଗରେ ଆମେ ଆମର ସମ୍ପୂର୍ଣ୍ଣ ପ୍ରୟାସ ମଧ୍ୟ ଜାରି ରଖିବୁ। ଧନ୍ୟବାଦ।
ଜୟନ୍ତୀ କୁହନ୍ତୁ ବା ସୁରେନ୍ଦ୍ର ସାଏ କଥା କୁହନ୍ତୁ, ସକାଳେ ମଧ୍ୟ ଦେଖିଲୁ ଆପଣ ଗୋଟେ ବଡ଼ ଶୋଭାଯାତ୍ରା, ବର୍ତ୍ତମାନ କ'ଣ ରହିଥିଲା କାର୍ଯ୍ୟକ୍ରମ?
କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱତନ୍ତ୍ର ସେନାନୀ ନେତାଜୀ ସୁଭାଷ ବୋଷ, ଯିଏକି କଟକର ଗର୍ବ ଗୌରବ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶା ମାଟିର ସନ୍ତାନ, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ 20 ବର୍ଷ କାଳ ଜେଲରେ ରହିକି ମୃତ୍ୟୁବରଣ କରିଥିଲେ, ଯିଏକି ଆମେ ପରାଧୀନତାକୁ ସ୍ୱୀକାର କରିନଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ 1857 ମସିହା ସିପାହୀ ବିଦ୍ରୋହ ଆନ୍ଦୋଳନରେ। ତେଣୁ ତାଙ୍କର ଜୟନ୍ତୀକୁ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଠି ପାଳନ କରୁଛୁ। ସମସ୍ତ ନେତୃମଣ୍ଡଳୀକୁ ନେଇକି କଟକ ଜିଲ୍ଲାର ସମସ୍ତ ସଂଗଠକ, ସମସ୍ତ କର୍ପୋରେଟର, ଭାଇ ଭଉଣୀକୁ ନେଇକି ଆମେ ଆଜି ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରୁଛୁ।
ଯଦି କହିବା, ଜିଲ୍ଲା କାର୍ଯ୍ୟାଳୟ ହେଲା ପରେ, ରିନୋଭେସନ ହେଲା ପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆଗାମୀ ଦିନରେ କଟକରେ ବିଜୁ ଜନତା ଦଳ ସେଭଳି ଭାବରେ ଗୋଟେ ଆଗକୁ ଯିବ, ଯୁବ ନେତୃତ୍ୱକୁ ନେଇକି ଆଗକୁ ଯିବ, ଯେ ଗୋଟେ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ଦଳ କରୁଛି, କ'ଣ କହିବାକୁ ଚାହିଁବେ ଆଗାମୀ ଦିନରେ?
ନିଶ୍ଚିତ ଭାବରେ କଟକ ଜିଲ୍ଲା ବିଜୁ ଜନତା ଦଳ ସଂଗଠନ ମଜବୁତ ସ୍ଥିତିରେ ଅଛି। କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସମସ୍ତ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ ସ୍ଥିତିରେ ରଖିଛନ୍ତି ଏବଂ ଏଠି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ କଟକ, ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କର କର୍ମସ୍ଥଳୀ କଟକ। ତେଣୁ କଟକ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ସହଯୋଗରେ ଜିଲ୍ଲା ବିଜୁ ଜନତା ଦଳ ସଂଗଠନକୁ ଆମେ ଆହୁରି ମଜବୁତ କରିବୁ, ଆକୁ ତୃଣମୂଳ ସ୍ତରରେ ନେବୁ। ଆମର ଯାହା ପ୍ରିୟ ନେତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ତାକୁ ଲୋକମାନଙ୍କ ପାଖକୁ ନେବୁ। ଏ ସରକାରର ଯେଉଁ ବିଫଳତା, ଏ ଯେଉଁ ରଙ୍ଗ ମାରିବା ସରକାର ଆଜି ଓଡ଼ିଆ ଅସ୍ମିତା କଥା କହି ଭୁଲ କଥା କହିକି ଲୋକଙ୍କୁ ଭ୍ରମିତ କରିକି ଯେଉଁ ଆସିଛି, ଆଜି ସବୁ କ୍ଷେତ୍ରରେ, ଆଜି ଦରଦାମ ପରିସ୍ଥିତି ହେଉ, ଚାଷୀମାନଙ୍କ କଥା ହେଉ, ଆଜି ସବୁ କ୍ଷେତ୍ରରେ, ଆଜି ନାରୀ ନିର୍ଯାତନା ହେଉ, ଆଜି ନାରୀମାନେ ଘରୁ ବାହାରି ପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତେଣୁ ଆମେ ଏ କଥାକୁ ଲୋକମାନଙ୍କ ପାଖକୁ ନେବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ସବୁଠି ଜିତିବ ଏବଂ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି ଆଗାମୀ ନିର୍ବାଚନରେ ଜିତେଇବେ ଏବଂ ଓଡ଼ିଶା ପୁନର୍ବାର ମୁଖ୍ୟମନ୍ତ୍ରୀ କରି ତାଙ୍କର ନବୀନ ବାବୁ ତାଙ୍କର ସେବା କରିବେ, ସେ ଆଶାକୁ କଟକ ଜିଲ୍ଲା ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ନେବ।
Thank you.